Good evening everyone. Good evening କହିଦେ। ଆଜି ଏକ୍ଜାମ କେମିତି ହେଲା କହିଦେ।
ବହୁତ ଭଲ।
କାଲି କ'ଣ ଅଛି?
କାଲି ଅଛି ମ୍ୟାଥ୍, ମୋର ଫେଭରେଟ୍।
ଇଏ ବାଲା ବାବୁ, ବାବୁ, ଗୁଡ୍ ମର୍ଣ୍ଣିଂ। ଟିକିଲି ଲଗେଇଛି, 1, 2, 3, ଉପରେ ବି ଲାଗିଛି ଟିକେ ଟିକେ।
ମାମା, ଗୋଟେ ଦେଖ, ସବୁ ପ୍ଲେ ସ୍କୁଲ ଟୁ ନେଇକି କେଜି ଟୁ ନେଇକି ପୁରା କ୍ଲାସ ଟୁ ନା କ୍ଲାସ ଯେତେ ବି କ୍ଲାସ ଅଛି, ପୁରା କେଜି ଟୁ ନେଇକି ଡିପିଏସ୍ ବାବା ସେଠି ସ୍କୁଲ ଟୁ ଛୁଆମାନେ ଅଛନ୍ତି, ସେମାନଙ୍କର ଗୋଟେ ପ୍ୟାଟର୍ନ ହେଇଛି, ପ୍ୟାଟର୍ନ ଗୋଟେ ଫଲୋ କରୁଛନ୍ତି।
କ'ଣ?
ପ୍ଲେ ସ୍କୁଲର ସବୁଠୁ ଆଗ ଏକ୍ଜାମ, ତାପରେ ୟୁକେଜିର, ତାପରେ କେଜି 1ର, ତାପରେ କେଜି 2ର, ତାପରେ କ୍ଲାସ 1ର, ତାପରେ କ୍ଲାସ 2, ଏମିତି ଏମିତି କରୁ କରିକି ପୁରା କ୍ଲାସ ହେଇଯିବ, ହେଲା। ଗୋଟେ ପ୍ୟାଟର୍ନ ଅଛି ଏଇଟା।
ଏବେ ଆମେ ବାହାରିଲୁ। କାଲି ଲକ୍ଷ୍ମୀ ପୂଜା, ମାନେ ଆମର ଓଡ଼ିଆଙ୍କର ଗୁରୁବାର, ମାର୍ଗଶିର ଗୁରୁବାରର ସେକେଣ୍ଡ ପାଳି, ତ ଯାଉଛୁ। ସେଥିପାଇଁ କିଛି କିଛି
ମାମା, ଦେଖ, ମୋର ଗୋଟେ ଫନି।
କେତେ ଟିକିଲି ଲଗେଇ ଚାଇନିଜ ହେଇଯାଇଛି। ଏମିତି ବି ତ ଦେଖାଯାଏ ଚାଇନିଜ ଭଳିଆ। ଚାଇନିଜ ଭଳିଆ କିଏ ଦେଖାଯାଏ, ବାବୁ ନା ନାନୀ? ନାନୀ।
ଆଉ ଏମିତି ଗୋଟେ, ଏମିତି ଗୋଟେ, ଏ ଦୁଇଟା ଚାଇନିଜ।
ତ ଏବେ ଯାଉଛୁ, ଟିକେ ଟିକେ କ'ଣ କ'ଣ କିଣିବୁ ଦେଖିବା। ଯାଉଛି, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କିଣୁଛି। ସକାଳୁ ଏମିତି ନିଦ ନିଦ ଲାଗୁଛି, ସକାଳୁ ଜଲ୍ଦି ଉଠି ପଡ଼ିଛି ନା, ଅଭ୍ୟାସ ନାହିଁ। ଆକ୍ଚୁଆଲି କ'ଣ କି ଉଠୁନାହାନ୍ତି କି ଲୋକ, ମୋର ଅଭ୍ୟାସ ନାହିଁ ଜଲ୍ଦି ଶୋଇବା। ଆକ୍ଚୁଆଲି 1, 1:30 ବେଳକୁ ମୁଁ ଶୋଇଲି। କାଲି ଏଡ଼ିଟିଂ କରୁଥିଲି ତ 1:30 ବେଳକୁ ଶୋଇଲି, ଉଠି ପଡ଼ିଲି ଜଲ୍ଦି। ତ ମୋତେ ଦିନଟା ସାରା ଖାଲି ନିଦ ନିଦ ଲାଗୁଛି, ଆଉ ଶୋଇଲେ ନିଦ ଲାଗୁନି। ଅଭ୍ୟାସ ନାହିଁ ଦିନରେ ଶୋଇବା ମୋର। ତ ଦିନରେ ପଡ଼ିକି ରହିଲି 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 ରହିଲି, ଆଖି ବୁଜିକି ବି ରହିଲି, ନିଦ ହିଁ ହେଉନି। ଗୋଟେ ଘଣ୍ଟା ବି ଯଦି ପ୍ରପର୍ ଭଲସେ ନିଦ ହେଇଯାଇଥାନ୍ତା, ଭଲ ଲାଗିଥାନ୍ତା। ଏବେ ନିଦ ହିଁ ହେଉନି। ଏବେ ଯିବି, ଯାଇକି କ'ଣ କ'ଣ ଆଣିବି, ତାପରେ ବାସନ ମାଜିବି। କାଲି ଗୁରୁବାର ନା, କିଛି ବାସନ ରଖନ୍ତିନି, ବାସନ ମାଜିବି, ଘର ପୁଣି ଝାଡ଼ୁ କରିକି ସେ ଯେଉଁ ଡ୍ରେସ୍ ଚେଞ୍ଜ କରିବି, ସବୁ କରିକି ଇଏ କରିବି। କ'ଣ ନା ଯେଉଁ ଚାଉଳ ଅଛି ତାକୁ ବାଟିବି, ପିଠଉ କରିବି, ପୁଣି ଘରଟା ସାରା ଇଏ କରିବି। ବିରି ଚାଉଳ ଯେଉଁ ବତୁରେଇଥିଲି ଚକୁଳି କି ଇଏ ପାଇଁ, ମାନେ ଯେଉଁ ଚାଉଳ ବତୁରେଇଥିଲି କାଲି କରିବି ବୋଲି ପିଠା, ସେଇଟା ବାଟିବି, ସବୁ କିଛି ବଟା ହବ। ଚାଲିଲୁ, ବାହାରିଲୁ। ତମେ ସ୍ୱେଟର ଦେଖେଇ ଦିଅ ତ। ଚାଲ କହ, let's go.
ଆଉ ମୋର ଡ୍ରେସ୍ ଦେଖ ପୁରା।
ହଁ, ଏଇଟା ତାର ହଉଛି ପ୍ରଥମାଷ୍ଟମୀ ଡ୍ରେସଟା ତାର।
ଏମିତି ଆଉ ଦୁଇଟା ଡ୍ରେସ୍ ହେଲା।
ବାବୁ ଏବେ ଜାଣିପାରୁନି ତ କହୁନି ମୋର କାଇଁ ନୂଆ ଡ୍ରେସ୍। ବଡ ହେଲେ କହିବ ମୋର ନୂଆ ଡ୍ରେସ୍, ବାବୁ ଡ୍ରେସ୍ ବୁଟ।
ଦେଖ, ଗୋଟେ ଖାସିୟତ ଦେଖିଲାର।
ହଁ, ଦେଖିଛନ୍ତି ସମସ୍ତେ। ଆଉ ଶିଖାନା ସେଟା, ସେ ଶିଖେଇଲେ ଇଏ ହଉ। ଚାଲନ୍ତୁ ମିଶିବା, କହ let's go କହ, କହ ଦେଖିକି କହ। ଚାଲ। ଡେଇଁ ଡେଇଁ ଆସୁଥିଲା, ମନା କରୁଛି ସିଧା ଚାଲିବୁ ତ ରାସ୍ତାରେ, ଡେଇଁ ଡେଇଁ ଆସିବ, ପଡ଼ିଗଲା। ଆ ଆସେ, ପଡ଼ିଗଲା, କାନ୍ଦୁଛି। ଆସୁନୁ, ଆ ମୁଁ ଗେଲ କରିଦେବା। ହଁ, ଚାଲ ଚାଲ। ଆକୁ ଗେଲ କଲେ ସିଏ ଚାଲ, ତାକୁ ଗେଲ କଲେ ସିଏ ଚାଲ, ଦୁଇ ଜଣକୁ ଗେଲ କର, ଦୁଇ ଜଣ ଯାକ ହିଁ ମାମା ମାମା ମାମା। ହଁ ବାବା।
ତମେ ଧର କାଗଜ।
ତମେ ରହିଲ।
কাজে লাগে।
ये एक माला दे दीजिए और बनाना। ସେଟା ବି କଞ୍ଚା ଅଛି ପୁରା। ଦୁଇଟା ଦୁଇଟା ନିଅ, ଗୋଟେ ଦାଣ୍ଡ ପାଇଁ, ଗୋଟେ ଘର ପାଇଁ। ଭଲଟା ତ ଏଇଟା ବି।
छोट माला देबो?
छोटो छोटा, हाँ, दे दीजिए, नहीं तो हाँ।
আর কি দেবো ফুল?
और वो धूप पत्ता।
कमल।
हाँ, कमल फूल।
हाँ।
दीजिए, मैंने जो चूज किया था वो दीजिए, दीजिए तो जो दो चूज किया था मैंने।
ସେ ତଳେ ଅଛି।
ये तो खराब है, ये वाला इसमें काट के
ସେ ତଳେ ତଳେ ଅଛି, ଫୁଲ ତଳେ।
लीजिए, ये वाला दीजिए, लीजिए आंटी, ये वाला दीजिए।
150 रुपया। 50 किसका?
50 ଲେବୁ का और केला संतरा मिला के 100।
ଚାଲ। ସେ ଆଣୁଛି।
ମିଲ୍କ ଛୋଟ ନା ବଡ଼?
ଛୋଟିଆଟା ନିଅ, ବଡ଼ର ଖରାପ ହେଇଯାଉଛି। ଛୋଟିଆଟା ହିଁ ନିଅ, ବଡ଼ଟା ନା। ଛୋଟଟା ଗୋଟେ ଥର ସରିଗଲା, କାମ ଖତମ। ବଡ଼ଟା ଆଣିଲେ ରହିଯାଉଛି। ଟିକେ ଧରେ, ଆସେ ଆ, ଟିକେ କେତେଟା ଜିନିଷ ଧରିବ। ହଁ, ଯୋଉଟା ଧରୁଛୁ, ତୋର ଯୋଉଟା ସୁବିଧା ହେଉଛି। ଅଇଁଠା ହାତ କି ତୋର?
ହଁ।
ହଉ, ପରିବାଟା ଧରିଦେ, ମୁଁ କାଲି ଧୋଇକି ନହେଲେ କରିଦେବି। ଏଇଟା ଧର।
ଆଉ ଗୋଟେ ଅରେଞ୍ଜ ଅଛି।
ହଁ, ଅରେଞ୍ଜଟା ଧରିଦେ। ବାବୁ, ଏଇଟା ଧରିଦବ। ବାବୁ, ତମେ ଏଇଟା ଧରିବ? Thank you. Stop, stop, no କହୁଛି, ଦେଖିଲ? ହେଲା, ମୋ ବାବୁ ଇଂଲିଶ କହୁଛି। ହଁ, ଚାଲ ଚାଲ, ଆମେ ପଳେଇବା। ଆ ଆ। ଓହୋ ବାବୁ, ଷ୍ଟପ୍ ଷ୍ଟପ୍, ନୋ ନୋ। କେହି ନାହାନ୍ତି, ଚାଲ ଘରକୁ ସିଧା। ଛାଡ଼। ନାଇଁ ନାଇଁ, ଏବେ ଘରକୁ ଯିବା, 9ଟା ହେଇଗଲାଣି, ଚାଲ। ଘରକୁ ଆସିଲା ପରେ ମୁଁ ପ୍ରଥମେ କିଚେନ୍ ହିଁ କ୍ଲିନ୍ କରିଥିଲି। ଯେତିକି ବି ବାସନ ପଡ଼ିଥିଲା ଭଲସେ ଧୋଇ ଦେଇଥିଲି ଆଉ ଗ୍ୟାସ୍ ଷ୍ଟୋଭ୍ ବି ଧୋଇ ଦେଇକରି କିଚେନ୍ ପୁରା ସଫା କରିଦେଇଥିଲି। ଆମେ ବ୍ରହ୍ମାସ୍ତ୍ର ଫିଲ୍ମ ଦେଖୁଛୁ କହିଦିଅ।
ମାମା ବିବିଦି।
ବ୍ରହ୍ମାସ୍ତ୍ର ଦେଖୁଛୁ ମାମା କରିକି କହିଦିଅ। ହଉ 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 ହଉ। ଏ ମା, ଏ ମା, ଦେଖିଲୁ ଦେଖିଲୁ ବାବୁ, ସେ ଗୁଣ୍ଡ, ସେ ଗୁଣ୍ଡଟା, ସେ ଚୋଲଟା ସେ ଅଙ୍କଲକୁ ବାଡ଼େଇ ଦଉଛି, ସେ ହିରୋକୁ। ଧନ, ହିମାଲୋ ହିମାଲୋ, କେନ୍ତା ହେଲା? ହିମାଲୋ, ସେ କିଏ? ସେ କିଏ? ତା ପାପା କିଏ? ତା ପାପା କିଏ? ତା ପାପା କିଏ? ମା, ଇଏ ପାପା କି? ସେ ମାମା କି? ହିମାଲୋ ହିମାଲୋ ହିମାଲୋ। ହଉ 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 ହଉ, ଆଉ ଖାଇବାନି, ଆଉ ଖାଇବାନି, ଆଉ ଖାଇବାନି। ଦେଖ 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 ଦେଖ। ଏ ମା, ସେ ପାପାକୁ ଏଇଟା ବେବି, ଏଟା ବେବି ବାବୁ। ହଉ, ଆମେ କାର୍ଟୁନ ଦେଖିବା। ପୁଣି ଦୁଇ ଛୁଆ ଖାଇସାରିଲା ପରେ ଭଲରେ ପୁଣି ଭଲ ଡ୍ରେସ୍ ପିନ୍ଧିକରି ପ୍ରଥମେ ଚାଉଳକୁ ବାଟି ଦେଇଥିଲି, ଯେଉଁଟା ଆମର ପିଠଉ ହେବ, ଚିତା ଦିଆହେବ। ତାପରେ ଠାକୁର ଘର ପ୍ରଥମେ ଦେଇ ଦେଇଥିଲି, ତାପରେ ମା ବୃନ୍ଦାବତୀଙ୍କ ପାଖରେ ଦେଇ ଦେଇକରି ଦାଣ୍ଡରେ ଦେଲା ପରେ ଘରଟା ସାରା ମୁଁ ଦେଇ ଦେଇଥିଲି। କିନ୍ତୁ ଆଉ ଆଗର ଭଳି ବିଲକୁଲ ବି ଝୋଟି ଦେଇ ହେଉନି। ଆଗ ତ ବସିକରି ଘଣ୍ଟା ଘଣ୍ଟା ମୁଁ କେତେ ଝୋଟି ଦିଏ, ମାନେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ମନେ ଅଛି, ଆମ ଘରର ଦାଣ୍ଡରେ, ମାନେ ବହୁତ ବଡ଼ ଦାଣ୍ଡ, ତ ଏତେ ଝୋଟି ଦେଇଥାଏ ଯେ ସମସ୍ତେ ଦେଖିବାକୁ ସକାଳେ ଆସିଥାନ୍ତି ଯେ ଲିଲି ଦେଇଥିବ ଝୋଟି, ମାନେ ବହୁତ ଭଲ ଦେଇ, ମାନେ ବହୁତ ଦେଇଥିବ, ବଢ଼ିଆ ଦେଇଥିବ ଭାବିକରି ସମସ୍ତେ ଆସନ୍ତି। ମନେ ଅଛି। କିନ୍ତୁ ଏବେ ଆଉ ପେସେନ୍ସ ନାହିଁ ଏତେ ଘଣ୍ଟା ଘଣ୍ଟା ବସିକି ଦେବା ପାଇଁ, କାହିଁକିନା ଗୁଡ଼ାଏ କାମ ରହୁଛି। ୟା ପରେ ବି ଯାଇକରି ମୋତେ ଚାଉଳ, ବିରି ଆଉ ବାଟିବାର ଥିଲା ପିଠା ପାଇଁ ସକାଳର। ତେଣୁକରି ମୁଁ ଫଟାଫଟ ଯେମିତି ସେମିତି ମନ ଇଚ୍ଛା ଦେଇ ଦେଇକରି ବାସ୍ ପଳେଇ ଆସିଥିଲି। ଆଉ ଝୋଟି ଗୁଡ଼ାକ ମୋର କେମିତି ଲାଗୁଛି କହିବେ। ଏଇଟା ଗୋଟେ ଦେଖନ୍ତୁ, ଏଥିରେ ଶଙ୍ଖ, ପଦ୍ମ ଆଉ ପାଦ ଅଛି। ଏଥିରେ କିଛି ବହୁତ ଇଜି ଏଇଟା। ପିଠଉ ବୋଳି ଦେଇକରି ଏମିତି ଜୋରରେ ମାରିକି ଏମିତି କରିଦେଲେ ସେ ଆରାମରେ ଝୋଟି ହେଇଯିବ। ଶୁଖିଲା ପରେ ଦେଖେଇବି। ଏଇ ଦେଖନ୍ତୁ, ଏଇଟା ମଧ୍ୟ ବି ଝୋଟି ମୋର କମ୍ପ୍ଲିଟ୍ ହେଇଯାଇଛି। ଟିକେ ଶୁଖିନି ତ ଓଦାରେ ଜଣାପଡ଼ୁନି। ଚଉରା ପାଖର ଝୋଟି ଏଇଟା। ଆଉ ଦେଖନ୍ତୁ, ଶୁଖିଗଲା ପରେ ହାଲକା ହାଲକା ଜଣାପଡ଼ୁଛି। ଗ୍ୟାସ୍ ଚୁହ୍ଲାରେ ମଧ୍ୟ ବି ଦେଖନ୍ତୁ କରିଦେଇଛି। ମାନେ କହନ୍ତି ନା, ଲକ୍ଷ୍ମୀ ଅଛନ୍ତି ରୋଷେଇ ଘରେ, ରୋଷେଇ ଶାଳରେ ଆଉ ରୋଷେଇ ଚୁହ୍ଲାରେ ବୋଲି କହନ୍ତି। ତେଣୁକରି ଏଠି ବି ଲକ୍ଷ୍ମୀ ପାଦ ଦିଅନ୍ତି, ତ ଗୋଟେ ଦେଇ ଦେଇଛି। ସବୁ କାମ ହିଁ ସରିଗଲା। କ'ଣ କ'ଣ ସବୁ ଆଣିଲି ବି ଦେଖେଇ ଦଉଛି। କଞ୍ଚା କଦଳୀ, ଏଥିରେ କିଛି ଫ୍ରୁଟ୍ସ ଅଛି, ଅରେଞ୍ଜ, ବାନାନା, ଏଇଟା ହେଉଛି କଷ୍ଟର୍ଡ ଆପଲ୍ ଯେଉଁଟାକି ଆତ। ଏଇଠି ସବୁ ପୂଜାର ବରକୋଳି ପତ୍ର, ଆମ୍ବ ଡାଳ, ଯେଉଁ ଗେଣ୍ଡୁ ଫୁଲ, ଏସବୁ ମୂଳା, ଆଖୁ, ଶୁଖିଲା ଆଖୁ ମିଳିଲା, ଜମା ଭଲ ଆଖୁ ମିଳିଲାନି। ଆଉ ଧୁଆ ପଢ଼ୁଥିଲା ତ ତାର ସବୁ ଏଠି ରହିଛି। ଠାକୁର ବାସନ। ସବୁ କାମ ହିଁ ସରିଗଲା, ମାନେ ବାସନ ମାଜିଦେଲି, ରୋଷେଇ ଘର ପୁରା ପୋଛାପୋଛି କରିଦେଲି, ଘର ସାରା ଝୋଟି ଦେଇଦେଲି, ପୂଜା ସାମଗ୍ରୀ କରିଦେଲି, ପୂଜାର ବାସନ ମାଜିଦେଲି, ଠାକୁର ଘର ମଧ୍ୟ ବି ଟିକେ ଡଷ୍ଟିଂ, ଡଷ୍ଟିଂ ତ କୁହନ୍ତିନି, ମାନେ ଟିକେ ସଫା କରିଦେଲି। ହଁ, ଏବେ ଯାଉଛି, ଦୁଇ ଛୁଆଙ୍କୁ ବି ଖୁଆଇ ଦେଇଛି। ଏବେ ମୁଁ ଖାଇନି ଆହୁରି, ମୁଁ ଏବେ ଯିବି ଖାଇବି। ଆଗ ଶୁଆଇ ଦେବି ଛୁଆ ଦୁଇ ଜଣଙ୍କୁ। କେତେଟା ହେଲା ଲୋ ମା? ଦୁଇ ଛୁଆଙ୍କୁ ଶୁଆଇ ଦେବି, ତାପରେ ଯିବି ମୁଁ ଖାଇକି ମୁଁ ବି ରେଷ୍ଟ ନେବି, କାହିଁକିନା ଆଜି ବି ଜଲ୍ଦି ଉଠା ହେଇଛି, କାଲି ବି ପୁଣି ପାହାନ୍ତିଆରୁ ଉଠିବାକୁ ପଡ଼ିବ। ତ ତାହେଲେ ରଖି ନେଉଛି। ଯଦି ଆଜିର ବ୍ଲଗ୍ ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାହେଲେ ନେକ୍ସଟ ବ୍ଲଗ୍ ଯାଏ। ବାବୁ, ଏ ତାପରେ କଣ ଚଢିଛୁ? ବାବୁ, ନାଇଁ, କାଟିବ ନାନୀ କି, ନାନୀ କାଟିବ ଧନ, ନାଇଁ ବାବୁ, କାଟିବ। ବଦମାସ ହଉଛନ୍ତି। ହଉ ଚାଲନ୍ତୁ, ବାଏ ବାଏ। ଏମାନଙ୍କ ବଦମାସ ତ ଚାଲିଥିବ। ହେଲା ନା? ବହୁତ ଉତ୍ପାତ।